ନମସ୍କାର, ଜୟ ଜଗନ୍ନାଥ। ଏଥର ରାକ୍ଷୀରେ ତାହେଲେ ଆପଣମାନେ ଏଇ ପୁରା ନ୍ୟୁ ରେସିପି ଏବଂ ସବୁଠାରୁ ସହଜିଆ ରେସିପିଟି ବନେଇକି ନିଜ ଭାଇକୁ ଖୁଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି ଆମେ ଯେଉଁ ଦୋସା ବନଉ ବା ଚକୁଳି ବନଉ ତାର ବେଟର ନେଇଛି। ତ ସେଇ ବେଟରରୁ ହିଁ ଆମେ ପ୍ରସ୍ତୁତ କରିବା ଆଜିର ରେସିପି। ଏବଂ ଏଥିପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ପିଆଜ ଏବଂ କିଛି ସୁଇଟ୍ କର୍ନ। ଏଗୁଡ଼ିକୁ ଆମେ ଗୋଟେ ବାଉଲରେ ଢାଳି ଏବେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ ଦେଉଛି ଏବେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ହାଫ୍ ଟି ସ୍ପୁନ୍ ଦେଉଛି ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଦେଉଛି ଓରେଗାନୋ। ଏଗୁଡ଼ିକୁ ଭଲ ଭାବରେ ମିଶାଇ ଦେଇ ଏହାକୁ ଆମେ ରଖି ଏବେ ଗୋଟେ ପେନ୍ ଗରମ କରିବା ଏବଂ ସେଥିରେ ତେଲ ଦେବା। ତାପରେ ଆମେ ରଖିଥିବା ବେଟରକୁ ଢାଳିବା। ମୁଁ ଏଥିରେ 4 ବଡ଼ ଚାମଚ ବେଟର ଦେଇଛି। ଏବେ ସେଥିରେ ମୁଁ ଦେଉଛି କଟା କରି ରଖିଥିବା ଗୋଲ ଗୋଲ ଟମାଟୋ ଦେଉଛି। ତାପରେ ଯେଉଁ ମସଲା ସବୁ ସହିତ ପରିବା ମିଶାଇ ରଖିଥିଲି ତାକୁ ମୁଁ ଦେଉଛି ଏବେ। ଏହାପରେ ୟା ଉପରେ ଚିଜ୍କୁ ଗ୍ରେଟ୍ କରିନେଉଛି। ଚିଜ୍ ଦେବାରେ ବିଲକୁଲ ବି କଞ୍ଜୁସି କରିବେ ନାହିଁ, ଚିଜ୍ ଭଲ ଭାବରେ ଦେବେ। ତା ଉପରେ ଏବେ ଚିଲି ଫ୍ଲେକ୍ସ ଦେଉଛି। ଏଇଟା ପୁରା ପିଜା ଭଳିଆ ଲାଗିବ। ଏବଂ ଏହାକୁ 5ରୁ 7 ମିନିଟ୍ ପାଇଁ ପ୍ରଥମେ ଘୋଡ଼େଇ ଦେଉଛି ଏବଂ କାଢ଼ିକି ଏବେ ଦେଖିବା କେତେ ଦୂର ହେଲାଣି। ଆଉ ଟିକେ ଆମେ ତଳ ପୋର୍ସନଟାକୁ କ୍ରିସ୍ପି କରିବା। ଆପଣଙ୍କୁ ଏଇଟା ପୁରା ବଜାରରୁ ଆଣିଲା ଭଳିଆ ପିଜା ଭଳିଆ ଟେଷ୍ଟ ଲାଗିବ। ଏହାକୁ ଥରେ ହିଁ ବନେଇକି ଖୁଆନ୍ତୁ, ଦେଖିବେ ଭାଇମାନେ ନିଶ୍ଚୟ ବାରମ୍ବାର ହିଁ ମାଗି ଚାଲିବେ। ତ ଆଜି ହିଁ ବନେଇବା ଆରମ୍ଭ କରନ୍ତୁ ଉତ୍ତପମ ପିଜା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.